ବାଂଲାଦେଶରେ ଜଳିଲେ ହିନ୍ଦୁ, ଭାରତରେ ଉଠିଲା ବିଦ୍ରୋହର ନିଆଁ। ପଡ଼ୋଶୀ ଦେଶରେ ହିନ୍ଦୁ ଯୁବକଙ୍କୁ ନିର୍ମମ ହତ୍ୟା ପ୍ରତିବାଦରେ ଆଜି ଦିଲ୍ଲୀରେ ବଡ଼ ଧରଣର ପ୍ରତିବାଦ କରିଛି ବିଶ୍ୱ ହିନ୍ଦୁ ପରିଷଦ। ଦିଲ୍ଲୀସ୍ଥିତ ବାଂଲାଦେଶ ହାଇକମିଶନ ଆଗରେ ହଲ୍ଲାବୋଲ କରିଛନ୍ତି ଭିଏଚ୍ପିର ହଜାର ହଜାର ସଦସ୍ୟ ଓ କର୍ମକର୍ତ୍ତା। ଭାରତ ଏବଂ ପଡ଼ୋଶୀ ବାଂଲାଦେଶ ମଧ୍ୟରେ ସମ୍ପର୍କ ଏବେ ଏକ ଜଟିଳ ମୋଡ଼ରେ। ବାଂଲାଦେଶରେ ଜଣେ ହିନ୍ଦୁ ଯୁବକଙ୍କ ନିର୍ମମ ହତ୍ୟାକୁ ନେଇ ଭାରତରେ ପ୍ରବଳ ଜନ ଅସନ୍ତୋଷ ଦେଖାଦେଇଛି। ତେବେ କାହିଁକି ଏତେ ଅଶାନ୍ତ ପଡ଼ୋଶୀ ଦେଶର ବାତାବରଣ? ଘଟଣାଟି ଆରମ୍ଭ ହୋଇଛି ବାଂଲାଦେଶରୁ। ଗତ 18 ଡିସେମ୍ବର ରାତିରେ ଦୀପୁ ଚନ୍ଦ୍ର ନାମକ ଜଣେ ହିନ୍ଦୁ ଯୁବକଙ୍କୁ ମବ୍ ଲିଚିଂ ବା ଗୋଷ୍ଠୀବଦ୍ଧ ଭାବେ ହତ୍ୟା କରାଯାଇଛି। ଧାର୍ମିକ ଭାବନାକୁ ଆଘାତ ଦେବା ଭଳି ଫେସବୁକ୍ ପୋଷ୍ଟର ମିଥ୍ୟା ଅଭିଯୋଗ ଆଣି ଏହି ହତ୍ୟାକାଣ୍ଡ ଘଟାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହାର ପ୍ରତିବାଦରେ ବିଶ୍ୱ ହିନ୍ଦୁ ପରିଷଦ ଦିଲ୍ଲୀସ୍ଥିତ ବାଂଲାଦେଶ ହାଇକମିଶନ ଆଗରେ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରିଛି। ପୀଡ଼ିତ ପରିବାର ପାଇଁ ନ୍ୟାୟ ଦାବି କରିବା ସହ ବାଂଲାଦେଶରେ ଅଳ୍ପ ସଂଖ୍ୟକ ହିନ୍ଦୁଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛି ଭିଏଚ୍ପି। ଏପଟେ ଏହି ଘଟଣା ଦୁଇ ଦେଶର ସରକାରଙ୍କ ମଧ୍ୟରେ ବାଗଯୁଦ୍ଧ ଆରମ୍ଭ କରିଦେଇଛି। ବାଂଲାଦେଶର ବିଦେଶ ମନ୍ତ୍ରାଳୟ ଗୋଟିଏ ସପ୍ତାହ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଭାରତୀୟ ହାଇ କମିଶନର ପ୍ରଣୟ ବର୍ମାଙ୍କୁ ତଲବ କରିଛି। ନୂଆଦିଲ୍ଲୀ ଏବଂ ସିଲିଗୁଡ଼ିରେ ଥିବା ବାଂଲାଦେଶୀ ମିଶନ ଉପରେ ହୋଇଥିବା ପ୍ରଦର୍ଶନ ଏବଂ ଭଙ୍ଗାରୁଜାକୁ ନେଇ ବାଂଲାଦେଶ ଗଭୀର ଚିନ୍ତା ପ୍ରକଟ କରିଛି। ଏହାରି ଭିତରେ ଭାରତରେ ରହି ପୂର୍ବ ପ୍ରଧାନମନ୍ତ୍ରୀ ଶେଖ ହସିନା ଯେଉଁ ବୟାନ ଦେଉଛନ୍ତି, ତାହା ବାଂଲାଦେଶରେ ପରିସ୍ଥିତିକୁ ଉତ୍ତେଜିତ କରୁଥିବା ଅଭିଯୋଗ ହୋଇଛି। ବାଂଲାଦେଶ ସରକାର ଭାରତକୁ ନିଜର ଆନ୍ତର୍ଜାତୀୟ ଦାୟିତ୍ୱ ମନେ ପକାଇ ଦୂତାବାସର କର୍ମଚାରୀଙ୍କ ସୁରକ୍ଷା ନିଶ୍ଚିତ କରିବାକୁ ଅପିଲ କରିଛନ୍ତି। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ଏବଂ ଭାରତରେ ବାଂଲାଦେଶୀ ମିଶନକୁ ନେଇ ସୃଷ୍ଟି ହୋଇଥିବା ଏହି ବିବାଦ ଆଗକୁ କେଉଁ ରୂପ ନେଉଛି, ତା ଉପରେ ସମଗ୍ର ବିଶ୍ୱର ନଜର। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।